ବାହାରିଲା ଆଡ଼ପ ଅବଢ଼ା। ସକାଳ ଧୂପ ପରେ ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ 60 ପଉଟି ଭୋଗ ଲାଗି କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବରେ ଅବଢ଼ା ପାଇପାରିବେ, ସେଥିପାଇଁ ଗୁଣ୍ଡିଚା ମନ୍ଦିରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଧାଡ଼ିରେ ଆସି ମହାପ୍ରସାଦ ନେଉଛନ୍ତି ଭକ୍ତ। ମହାପ୍ରସାଦ ଦେବା ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଏହି ଦାୟିତ୍ୱ। ଏଥିପାଇଁ ମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରରେ ଦୁଇଟି କାଉଣ୍ଟର ଖୋଲାଯାଇଛି।
ଭକ୍ତ ଯଦି ଆଡ଼ପ ମଣ୍ଡପରେ ଦର୍ଶନ କରିଥାଏ, ତାହେଲେ ସହସ୍ର ଦିନର ଦର୍ଶନ ଯାହା ମୂଲ୍ୟ ନଥାଏ, ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ଆଡ଼ପ ମଣ୍ଡପର ଜିନିଷର ବହୁତ ଫଳ ମିଳିଥାଏ। ତେଣୁକରି ଏଠି ଆଡ଼ପ ମଣ୍ଡପରେ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଆଉ କିଛି ମହାପ୍ରସାଦ ବ୍ରାହ୍ମଣକୁ ଭୋଜନ କରିକି ତାଙ୍କର ପିତୃମୁଖକୁ ମୋକ୍ଷ କରିଥାନ୍ତି। କିନ୍ତୁ ସେ ତ ବର୍ତ୍ତମାନ ଭକ୍ତ ଶୂନ୍ୟ ଭିଡ଼ି ସକାଶେ ଚାଲିଛି ଏବଂ ମହାପ୍ରଭୁଙ୍କର ସମସ୍ତ ସକାଳୁ ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ସରିସାରିଲାଣି। ମହାପ୍ରଭୁଙ୍କର ବର୍ତ୍ତମାନ ଆଡ଼ପ ମଣ୍ଡପ ଭୋଗ ବି ବାହାରି ସାରିଲାଣି। ବର୍ତ୍ତମାନ ସୁଆର ମହାସୁଆର ନିଯୋଗ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। ବାହାରେ ଭକ୍ତମାନେ କେମିତି ଟୋକନ ଦ୍ୱାରା ମହାପ୍ରସାଦ ପାଇପାରିବେ, ଏ ସମସ୍ତ ବନ୍ଦୋବସ୍ତ ତାଙ୍କର ହେଇଛି।
ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ବ୍ରହ୍ମ କୈବଲ୍ୟ ବାହାରିଛି। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅଭଡ଼ାର ବିଶ୍ୱାସ ରହିଛି ଯେ ଆଡ଼ପ ମଣ୍ଡପ ଅଭଡ଼ା ବ୍ରାହ୍ମଣ ଭୋଜନ ଅର୍ପଣ କଲେ, ବ୍ରାହ୍ମଣମାନଙ୍କୁ ଅର୍ପଣ କଲେ ପିତୃଲୋକଙ୍କର ଆଶୀର୍ବାଦ ରହିଥାଏ। ସେଥିପାଇଁ ଆମେ ବ୍ରହ୍ମ କୈବଲ୍ୟ ଯେ ଅଭଡ଼ା ପ୍ରସାଦ ଘରୁ ନେଇ ବ୍ରାହ୍ମଣ ଭୋଜନ କରି ତାପରେ ପ୍ରସାଦ ପାଇବୁ ଏବଂ ଭକ୍ତମାନେ ମଧ୍ୟ ଏ ସେବା କରନ୍ତି। ବର୍ତ୍ତମାନ ଆଜି ଚଳିତ ବର୍ଷ ମହାମାରୀ ସକାଶେ କିଛି ପ୍ରତିବନ୍ଧକ ରହିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଉପଯୁକ୍ତ ବ୍ୟବସ୍ଥା କରିଛି ଭକ୍ତମାନଙ୍କ ପାଇଁ ପ୍ରସାଦ ପାଇବାର।
ସେପଟେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଡ଼ପ ଅବଢ଼ା ବାହାରିଛି, ଭକ୍ତମାନେ ବି ଅବଢ଼ା ନେଉଛନ୍ତି, ମହାପ୍ରସାଦ ନେଉଛନ୍ତି, କଣ ସବୁ ତମାମ ବ୍ୟବସ୍ଥା ସେଠାରେ କରାଯାଇଛି?
ଦେଖନ୍ତୁ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ପ୍ରଥମ ଦିନରେ ଯେଉଁ ଆଡ଼ପ ଅଭଡ଼ା କହୁଛନ୍ତି ସେଇଟା ବାହାରି ସାରିଛି ଏବଂ ସେଇଟା ସକାଳ ଧୂପରେ ଅଳ୍ପ କିଛି ବାହାରିଛି। ଏହାପରେ ଭଣ୍ଡ ରହିଛି, ଭୋଗ ମଣ୍ଡପରେ ମଧ୍ୟ ଅଧିକ ପରିମାଣର ବାହାରିବ, ଯେଉଁଥିରେ କି ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯେଉଁମାନେ ଦେଇଥିବେ ଆଗୁଆ, ସେ କହିଥିବେ, ସେମାନଙ୍କୁ ସେକୁ ପ୍ରଦାନ କରାଯିବ। ଏଥିପାଇଁ ମଧ୍ୟ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟୋକନ ଦେଇ କାଉଣ୍ଟର ନେବାକୁ ଚାହିଁଛନ୍ତି ମହାପ୍ରସାଦ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। କାରଣ ଯେ ଭକ୍ତମାନେ ସିଧାସଳଖ ମନ୍ଦିର ଭିତରେ ଆସି କିଣିପାରିବେ ନାହିଁ ଅଭଡ଼ା ଏବଂ ଦର୍ଶନ ତ ହେଉନାହିଁ। ତେଣୁ ଅଭଡ଼ା ପାଇବାକୁ ହେଲେ ପ୍ରଶାସନିକ ବ୍ୟବସ୍ଥା ଯାହା ରହିଛି ଯେ ସୁଆର ମହାସୁଆର ନିଯୋଗକୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ସୁଆର ମହାସୁଆର ନିଯୋଗ ସେ ଦାୟିତ୍ୱ ସମ୍ପାଦିତ କରିବ। ତାଙ୍କର ଏଇ ମନ୍ଦିରର ଯେଉଁ ବାହାର ପଟେ ସେଠି କାଉଣ୍ଟର କରାଯାଇଛି ଏବଂ କାଉଣ୍ଟରରେ ଯେଉଁମାନେ ଚାହିଁବେ ଅଭଡ଼ା କିଣିବା ପାଇଁ ସେଠି ମଧ୍ୟ ଟୋକନ ନେଇ ସେମାନେ ଅପେକ୍ଷା କରିପାରିବେ ଏବଂ ଭଣ୍ଡରେ ଯେଉଁ ଅଭଡ଼ା ବାହାରିବ ସେମାନେ ତାକୁ ନେଇପାରିବେ। ତେଣୁ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଆମେ ଦେଖେଇବୁ ବର୍ତ୍ତମାନ କିଭଳି ରହିଛି ତା ଦୃଶ୍ୟ, କାରଣ ସମସ୍ତ ନୀତି ଆଜି କରାଯାଇଛି ଗୁଣ୍ଡିଚା ଘର ଭିତରେ ଏବଂ ପ୍ରଥମ ଦିନ ଗୁଣ୍ଡିଚା ଘରରେ ଏବଂ ଗତକାଲି ରାତିରେ କରାଯାଇଥିଲା, ପୁରା ରୁନ୍ଧା କରାଯାଇଥିଲା ମହାପ୍ରଭୁଙ୍କୁ କିଭଳି ଭାବରେ ରତ୍ନ ସିଂହାସନରେ ସ୍ଥାନିତ କରାଯାଏ ସେସବୁ ପ୍ରୟାସ କରାଯାଇଥିଲା ଏବଂ ତାହା ମଧ୍ୟ ବିଳମ୍ବିତ ରାତିରେ ସରିଥିଲା। ଏବଂ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ସରିବା ପରେ ଗୋପାଳ ବଲ୍ଲଭ ଭୋଗ ଏବଂ ତାପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ, ଆଉ ଯେଉଁଠି ଅଳ୍ପ ପରିମାଣର ଅବଢ଼ା ବାହାରିଥାଏ ସେ ମଧ୍ୟ ଆସିକି ପହଞ୍ଚି ସାରିଛି। ଆପଣ ଦେଖୁଥିବେ ଯେ ଏଇ ଯେଉଁ ପ୍ରସାଦ ପାଇବା ପାଇଁ ସମସ୍ତଙ୍କ ଭିତରେ କେଉଁ ପ୍ରକାରର ପ୍ରୟାସ ରହିଛି, କେଉଁ ପ୍ରକାର ଆଗ୍ରହ ଉତ୍ସାହ ରହିଛି, ତାର ମଧ୍ୟ ଆମେ ପ୍ରକାଶ କରୁଛେ। ଆଜି ପ୍ରଥମ ଅବଢ଼ା ବାହାରିଛି, କୁହନ୍ତୁ କୁହନ୍ତୁ।
ଖାଇଥାନ୍ତୁ ଆଗ ମହାପ୍ରସାଦ।
ଟିକେ
କହିବି, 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 ସବୁ କହିବି।
ଦେଖୁଥିବେ ଯେ କୋଉଭଳି ଭାବରେ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ମହାପ୍ରସାଦ ନେଇ ଆସୁଛନ୍ତି ଏବଂ ମହାପ୍ରସାଦ ସମସ୍ତଙ୍କୁ ମଧ୍ୟ ବଣ୍ଟନ କରୁଛନ୍ତି। ବିଶେଷ କରି ଆପଣ ଦେଖିବେ ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ରହିଛି, ଏଇଥିପାଇଁ ଯେ ପ୍ରଥମ ଅଭଡ଼ାଟିକୁ ପାଇବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥାଏ, ଉତ୍ସାହ ଥାଏ ଏବଂ ସକାଳ ଧୂପରେ ସେ ଅଭଡ଼ା ବାହାରିଛି, ସେଥିପାଇଁ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ରହିଛି ମନ୍ଦିର ଭିତରେ ଏବଂ ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି କରିବା କଥା ତାକୁ ଠିକ୍ ସମୟରେ ମଧ୍ୟ ଶେଷ କରିଛନ୍ତି ଏବଂ ଭଣ୍ଡରେ ବା ଭୋଗ ମଣ୍ଡପରେ ଅଧିକ ଅବଢ଼ା ବାହାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ପ୍ରଶାସନିକ ବ୍ୟବସ୍ଥା କରାଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଆପଣ ଯେମିତି କହୁଥିଲେ ଭକ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ କିପରି ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଭାବେ ଭକ୍ତମାନେ ଅବଢ଼ା ନେଇପାରିବେ ସେଥିପାଇଁ ବି ତମାମ ବ୍ୟବସ୍ଥା କରାଯାଇଛି, ଟୋକନ ବ୍ୟବସ୍ଥା କରାଯାଇଛି। ସେପଟେ ମହାପ୍ରଭୁ ଜନ୍ମବେଦୀରେ ବି ଦର୍ଶନ ଦେଉଛନ୍ତି। କ'ଣ ସବୁ ନୀତିକାନ୍ତି ଆଜିର ଦିନ ପାଇଁ ରହୁଛି ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ ଜାଣିବାକୁ ଟିକେ ଚାହିଁବୁ।
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଭିତରେ କରାଯାଇଥାଏ, ସେ ସମସ୍ତ କାର୍ଯ୍ୟ ମଧ୍ୟ ଗୁଣ୍ଡିଚା ମନ୍ଦିରରେ କରାଯିବ। ଏବଂ ଗୁଣ୍ଡିଚା ମନ୍ଦିର ଯେହେତୁ ମହାପ୍ରଭୁ ଗତକାଲି ଆସିଥିଲେ, ପହଣ୍ଡି ବିଜେ ହେଇକି ଆସିଥିଲେ, ତାଙ୍କ ଶ୍ରୀମୁଖ ମଳିନ ପଡ଼ିଯାଇଛି। କାରଣ ପହଣ୍ଡି ସମୟରେ ସାଧାରଣତଃ ଆମେ ଦେଖୁ ଯେ ମହାପ୍ରଭୁ ପହଣ୍ଡି ସମୟରେ ତାଙ୍କ ଶ୍ରୀମୁଖକୁ ଆହୁରି ଶୃଙ୍ଖା କରିବାର ଆବଶ୍ୟକତା ରହିଥାଏ। ତେଣୁ ଆଜି ସକାଳୁ ଅଧର ପୋଛା କରାଯାଇଛି ଏବଂ ଏହାପରେ ବନକ ଲାଗି ମଧ୍ୟ କରାଯିବ। ଅର୍ଥାତ୍ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ବନକ ଲାଗି କରିବେ, ଅର୍ଥାତ୍ ଶ୍ରୀମୁଖକୁ ଶୃଙ୍ଗାର କରିବେ, ଶ୍ରୀମୁଖକୁ ଆହୁରି ପ୍ରାକୃତିକ ରଙ୍ଗ ଦେଇ ଚିତ୍ର କରିବେ ଏବଂ ଯେଉଁ ପ୍ରତ୍ୟେକ ଦିନର ଯାହା ସବୁ ନୀତିକାନ୍ତି ରହିଛି ଶ୍ରୀମନ୍ଦିର ଭିତରେ, ସେ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।